ଷ୍ଟୁଡେଣ୍ଟ, ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡିଓ କମ୍ପ୍ଲିଟଲି ଡେଡିକେଟେଡ ରହିବ ଆମର +2 ସେକେଣ୍ଡ ଇୟର ପିଲାଙ୍କ ପାଇଁ। ଆଉ ରହିଲା ଷ୍ଟୁଡେଣ୍ଟ ଆମର +3 ଯୋଉମାନଙ୍କର ଥାର୍ଡ ସେମ୍ ଏକ୍ସାମ ହବାର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୋଷ୍ଟ ଫେଭରେବଲି ମୁଁ ତମକୁ କହିବି ଷ୍ଟୁଡେଣ୍ଟ, ଡେଡିକେଟେଡ ରହିବ ଆମର +2 ସେକେଣ୍ଡ ଇୟର ପିଲାଙ୍କ ପାଇଁ। ତ ଦେଖ ଷ୍ଟୁଡେଣ୍ଟ, ଏବେ ସେମାନେ ବହୁତ ହାରାସ ହେଇଗଲେଣି, କାହିଁକି ସେମାନେ ଜାଣିପାରୁନାହାନ୍ତି କି ଏକ୍ସାମ କେବେ ହବ ନ ହବ। କାହିଁ ଏକ୍ସାମ ଆମ ରୁଲ ହିସାବରେ କଣ ମାର୍ଚ୍ଚରେ ହବାର ଥିଲା, ସେଟା କରୋନା ପାଇଁ ତମର ମେ କୁ ସିଫ୍ଟ ହେଲା। ଏବେ ମେ ରୁ ଦେଖୁଛ ପୁଣି କଣ ଲକଡାଉନ, ଚାରିଆଡେ ଲକଡାଉନ ହେଇଯାଇଛି। ତ କେବେ ଜୁନରେ ଡିସିଜନ ଆସିବ କି କେବେ ଏକ୍ସାମ ହବ, ହେଲା। ତ ସମସ୍ତେ ହାରାସ ହେଇକି ବସିଛନ୍ତି କି ସାର୍ ଆମେ ପଢିବୁ ନା ପାଠ ପଢିବୁନି ନା ପାଠ ପଢା ଛାଡିଦେବୁ, କଣ କରିବୁ? ସେମାନେ ପୁରା ମେଣ୍ଟାଲି ଡିଷ୍ଟର୍ବ ହେଇକି ଅଛନ୍ତି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ସେଥିପାଇଁ ବହୁତ ଜଣ ମତେ କମେଣ୍ଟ କରୁଛନ୍ତି, ସାର୍ କଣ କରିବା, ପାଠ ପଢିବା ନା ପଢିବାନି ନା କଣ ବନ୍ଦ କରିଦବା, ହେଲା। ତ ସେଥିପାଇଁ ମତେ ନିହାତି ଭିଡିଓଟା ବନେଇବାକୁ ପଡିଲା, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତମେ ଯଦି ଏଇ ଜିନିଷଟାକୁ ପଜିଟିଭଲି ନିଅ କି ତମକୁ କଣ ଏକ୍ସଟ୍ରା ଟାଇମ ମିଳିଗଲା, ହେଲା। ତମେ ବ୍ୟାଚ୍ ଯୋଉ ଅଛି, ତମକୁ ମାନୁଛି ବହୁତ ସାରା ପ୍ରୋବ୍ଲେମ ଫେସ୍ କରୁଛ, ହେଲା। ତମ ବ୍ୟାଚ୍ ବହୁତ ସାରା ପ୍ରୋବ୍ଲେମ ଫେସ୍ କରୁଛ, ଆଉ କଣ କରିବ ମାନେ ଟୋଟାଲି କିଛି ଫିକ୍ସ ହିଁ ନାହିଁ। କିଏ ଅଧା ପିଲା ତ ଟ୍ୟୁସନ ବି ଯାଇପାରୁନାହାନ୍ତି, ଅଧା ପିଲା ତ ତାଙ୍କର କୋର୍ସ ବି କମ୍ପ୍ଲିଟ କରିପାରୁନାହାନ୍ତି, ହେଲା। ତ କିନ୍ତୁ ଯଦି ତମେ ଏଇ ଜିନିଷଟାକୁ ପଜିଟିଭ ୱେରେ ଦେଖିବ କି ତମ ପାଇଁ ଏକ୍ସଟ୍ରା ଟାଇମ ମିଳିଗଲା, ଏବେ ସେଇ ଟାଇମକୁ ତମେ ଭଲ ୱେରେ ୟୁଜ କର, ହେଲା। ତ ଯାହାର ଯେତିକି କୋର୍ସ କମ୍ପ୍ଲିଟ ହେଇପାରୁନି ତାକୁ ଟାଇମ ଟୁ ଟାଇମ ଟ୍ରାଏ କର କମ୍ପ୍ଲିଟ କରିବା ପାଇଁ। କାହିଁକି ଦେଖ, ଏବେ ଏକ୍ସାମ ତମର ଜୁନ 1ରେ, ଜୁନରେ ସେମାନେ ଡିସିଜନ ଦେବେ କି କେବେ ଏବେ ଏକ୍ସାମ ହବ। ଆଉ ଏଇ ଡିସିଜନ ଦେବାର ଆଟଲିଷ୍ଟ 20 ଦିନ ପରେ ହିଁ ଏକ୍ସାମ ହବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ତମ ପାଖରେ ଆଟଲିଷ୍ଟ ଆହୁରି ମାସେ ହାତରେ ଟାଇମ ମିଳିଗଲା, ହେଲା। ତମର ମେ 18ରେ ଏକ୍ସାମ ହବାର ଥିଲା, ତ ଧରିକି ଚାଲ କି ଜୁନ 15-20 ଆଡକୁ ଏକ୍ସାମ ହବ, ହେଲା। ତ ସେଥିପାଇଁ ତମକୁ ଯେତିକି ଟାଇମ ମିଳିଲା, ତମେ ଟ୍ରାଏ କର ଯେତିକି କୋର୍ସ ତମର ରହିଯାଇଥିଲା, ଯେତିକି କୋର୍ସ ପେଣ୍ଡିଂ ରହିଯାଇଥିଲା, ତାକୁ କୋର୍ସକୁ କମ୍ପ୍ଲିଟ କରିବା ପାଇଁ, ହେଲା। ତ ଦେଖ, ଯଦି ଟାଇମ ମିଳୁଛି ତାକୁ ପ୍ରପରଲି ୟୁଜ କର, ୱେଷ୍ଟ କରନି। କାହିଁକି ଯଦି ସେଇ ଟାଇମକୁ ତମେ ୱେଷ୍ଟ କରିଦଉଛ, ପରେ ପସ୍ତେଇବ, ହେଲା। ତ ସେଥିପାଇଁ ଟାଇମକୁ ପ୍ରପରଲି ୟୁଜ କର। ଆଉ ଏଥର ଦେଖ, ଯୋଉ ଟାଇପର ସିଚୁଏସନ ଅଛି ତମେ ଜାଣିଛ, କୋଶ୍ଚିନ୍ ମୁଁ 100% ସିଓର ଦଉଛି ବହୁତ ଲିନିଏଣ୍ଟ ଆଉ ଇଜି ଆସିବ, ହେଲା। ଆଉ ମାର୍କିଂ ବି ବହୁତ ଲୁଜ ମାର୍କିଂ ହବ, ହେଲା। ତ ସେଥିପାଇଁ ଟ୍ରାଏ କର ବଢିଆରୁ ବଢିଆ ମାର୍କ ସ୍କୋର କରିବା ପାଇଁ, ବୁଝିପାରିଲ ଷ୍ଟୁଡେଣ୍ଟ? ଟାଇମକୁ ଛାଡନି, ଏଇ ମୌକାକୁ ଟୋଟାଲି ଛାଡନି, ବୁଝିପାରିଲ? ଛାଡି ଭାବିଦିଅନି କି ଏକ୍ସାମ ତ ନାହିଁ, ମୋର କିଛି ପଢିବାର ନାହିଁ, ଏବେ ଟୋଟାଲ ଛାଡିଦେବି, ସେମିତି କିଛି କରନି ଷ୍ଟୁଡେଣ୍ଟ ବହୁତ, ହେଲା। ତମକୁ ମୌକା ମିଳିଛି, ଅଧିକା ଟାଇମ ମିଳିଛି, ତମ ଭାଗ୍ୟବାନ କି ତମକୁ ଏକ୍ସଟ୍ରା ଟାଇମ ମିଳିଛି। ଏବେ ତାକୁ ପ୍ରପରଲି ୟୁଟିଲାଇଜ କର, ହେଲା। ଏମିତି ୟୁଟିଲାଇଜ କର କି ଦେଖିବ କି ଯେମିତି ତମ ପରସେଣ୍ଟେଜ ଭାବିନେ ମୋର ଟାର୍ଗେଟ 70 କରିଥିଲେ, ଏବେ ଟାର୍ଗେଟକୁ ବଢେଇ ଦିଅ କି ହଁ, ମତେ ଟାର୍ଗେଟ 80 କରିବାର ଅଛି, କାହିଁକି ମୋ ପାଖରେ ଅଧିକା ଟାଇମ ଅଛି, ହେଲା। ତ ଟାଇମ ମିଳିଛି, ତାକୁ ପଜିଟିଭ ୱେରେ ନିଅ। Chapter wise chapter question solve କର। ମୁଁ ତ ଭିଡିଓରେ ଦେଇ ଦେଇଛି କୋଉ କୋଉ କ୍ୱେଶ୍ଚିନ୍ କରିବାର ଅଛି, ସେଇ ସେଇ କ୍ୱେଶ୍ଚିନ୍ କୁ chapter wise bit by bit ଗୋଟେ ଗୋଟେ କରି କ୍ୱେଶ୍ଚିନ୍ ସଲ୍ଭ କର। ଦେଖିବ ଷ୍ଟୁଡେଣ୍ଟ, କିଛି ପ୍ରୋବ୍ଲେମ ହବ ନାହିଁ, ହେଲା। ଆଉ ଗୋଟେ କଥା, ଯାହା ବି ଦେଖ, ଏବେ ତ ଦେଖୁଛ ଅଲମୋଷ୍ଟ ଓଡିଶାର ସବୁ ଜାଗାରେ ଲକଡାଉନ ହେଇଗଲାଣି, ହେଲା। ତ କ୍ଲାସେସ୍ ବି ବନ୍ଦ ହେଇଗଲାଣି, ଫିଜିକାଲ କ୍ଲାସେସ୍ ତ ହେଇପାରିବ କି ନାହିଁ ତାର ଡାଉଟ, ହେଲା। କିନ୍ତୁ ମୁଁ ଏତିକି ତମକୁ ପ୍ରମିସ କରୁଛି, ମୁଁ ଅଲୱେଜ ଗାଇଡେନ୍ସ ପାଇଁ ତମ ସହିତ ଅଛି ଆଉ ସବୁବେଳେ ରହିବି। ତ କିଛି ଟେନସନ ନିଅନି ଷ୍ଟୁଡେଣ୍ଟ। କିଛି ବି ପ୍ରୋବ୍ଲେମ ଅଛି ତମେ ମତେ ମେସେଜ କରିପାରିବ ହ୍ୱାଟ୍ସଆପ ନମ୍ବରରେ। ତମେ ଜାଣିଛ ମୋ ହ୍ୱାଟ୍ସଆପ ନମ୍ବର କଣ, ଆମର ଟେଲିଗ୍ରାମ ଗ୍ରୁପରେ ମେସେଜ କରିପାରିବ। ଆମେ ଅଲୱେଜ ତମ ସହିତ ଅଛୁ, କିଛି ଟେନସନ ନିଅନି। ବାସ୍ ପାଠରେ ଫୋକସ କର, ଟାଇମ ୱେଷ୍ଟ ଜମା କରନି, ହେଲା। ଯେତିକି ଟାଇମ ଏକ୍ସଟ୍ରା ମିଳିଛି ତାକୁ ଭଲ ୱେ, ହେଲା, ଭଲ ପ୍ଲାନିଂ କରିକି ୟୁଜ କର, ଯେମିତିକି ବଢିଆରୁ ବଢିଆ ମାର୍କ ଆସିବ, ବୁଝିପାରିଲ ଷ୍ଟୁଡେଣ୍ଟ? ଜମା ଟାଇମ ୱେଷ୍ଟ କରନି, ହେଲା। ଟୋଟାଲି ହାରାସମେଣ୍ଟ ହୁଅନି କି କଣ ଏକ୍ସାମ କେବେ ହବ, ଏକ୍ସାମ କେବେ ହବନି। ଆରେ ଏକ୍ସାମ କଥା ଛାଡିଦିଅ, ଏକ୍ସାମ ଯେବେ ହବ ତ ନିଶ୍ଚୟ ହବ, ଏତିକି ତ ସିଓର ଅଛି, ଜାଣିଛ ଏକ୍ସାମ ହବ ହିଁ ହବ, ହେଲା। ତ ଯଦି ଏକ୍ସାମ ହବ, ଆମକୁ ଏକ୍ସଟ୍ରା ଟାଇମ ମିଳୁଛି, ଆମେ କାହିଁକି ଟାଇମକୁ ୟୁଜ କରିବାନି? ତ ଟାଇମକୁ ପ୍ରପରଲି ୟୁଜ କର, ହେଲା। ବହୁତ ଭଲସେ ଟାଇମକୁ ୟୁଜ କର, ଯେମିତିକି ଭଲ ରେଜଲ୍ଟ, ବଢିଆରୁ ବଢିଆ ରେଜଲ୍ଟ ଆସିବ, ବୁଝିପାରିଲ ଷ୍ଟୁଡେଣ୍ଟ? ଆମେ ଅଲୱେଜ ତମ ସହିତ ଅଛୁ, ଇମ୍ପିରିଆଲର ସବୁ ଟିମ୍ ତମ ସହିତ ଅଛୁ, ହେଲା। ତମ ବାପା ମାଙ୍କର ଆଶୀର୍ବାଦ ତମ ସହିତ ଅଛି। ଆଉ ଏତିକି କହୁଛି, ତମ ରେଜଲ୍ଟ ବହୁତ ଭଲ ହବ, ହେଲା। ସେଥିପାଇଁ ଟେନସନ ନିଅନି, ବାସ୍ bit by bit question solve କର। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ, ଏଥର ମୁଁ ତ ବାୟୋ କ୍ୱେଶ୍ଚିନ୍ ବି ଦବା ଷ୍ଟାର୍ଟ କଲିଣି, ତ ବାୟୋ କ୍ୱେଶ୍ଚିନ୍ ବି ତମେ ଆରାମସେ ତମକୁ ମିଳିଯିବ ଆମ ଚ୍ୟାନେଲରୁ। ବାସ୍ ସେଇ କ୍ୱେଶ୍ଚିନ୍ ସବୁ ସଲ୍ଭ କରି କରି ଯାଅ, ବାସ୍ କିଛି ଏପଟ ସେପଟ ଟିକେ ବି ଦେଖିବାର ନାହିଁ। ବାସ୍ ପିନ୍ ଫୋକସ ରଖ, ମତେ ଏଇ ସବୁ କ୍ୱେଶ୍ଚିନ୍ କରିବାର ଅଛି, ଏମିତି ଏମିତି କ୍ୱେଶ୍ଚିନ୍ କଲି, ମୋର ଚାପ୍ଟର ସରିଲା, ବାସ୍ ଦ୍ୟାଟ୍ସ ଇଟ୍, ହେଲା। ଏମିତି କରି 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 ଯାଅ, ବହୁତ ଜଲ୍ଦି ତମର ଚାପ୍ଟର କମ୍ପ୍ଲିଟ ହେଇ ହିଁ ଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ କିଛି ଟେନସନ ନିଅନି, ହେଲା। ଯୋଉମାନଙ୍କୁ ଭିଡିଓରେ ସଲ୍ୟୁସନ ମିଳୁନି ତ ଆମକୁ କଣ୍ଟାକ୍ଟ କର, ମୁଁ ତ PDF solution ବି ପ୍ରୋଭାଇଡ କରିଦେବି, ହେଲା। ଆଉ ଭିଡିଓ ସଲ୍ୟୁସନ ବି ପ୍ରୋଭାଇଡ କରିଦେବି, ହେଲା। ସେଥିପାଇଁ କିଛି ଟେନସନ ନାହିଁ। ବାସ୍ ତମ ଟାର୍ଗେଟ ଗୋଟେ ହିଁ ରହିଲା, କେବଳ ଗୋଟେ କେବଳ ଟାର୍ଗେଟ ରହିଲା, ଭଲ ମାର୍କ, ଭଲ ମାର୍କ, ଭଲ ମାର୍କ। ଯେମିତି ବି ଟାର୍ଗେଟ କର, ପ୍ଲସ୍ ମୋର ଦେନ୍ 80% ରହିବ ହିଁ ରହିବ, ବାସ୍, ହେଲା। ଯାହା ବି ସିଚୁଏସନ ହଉଛି, କଣ ହଉଛି ଭୁଲି ଯାଅ, ତମର ମେନ୍ ଫୋକସ ଗୋଟେ ଟାର୍ଗେଟ ରଖ, ପାଠ ପଢିବାର ଅଛି, ବାସ୍, ଆଉ କିଛି କରିବାର ନାହିଁ, ହେଲା। କାହିଁ ଯୋଉ ଟାଇପର ସିଚୁଏସନ ଜାଣିପାରୁଛି ତମକୁ ଭଲ ଗାଇଡେନ୍ସ ମିଳିପାରୁନଥିବ। ବହୁତ ସାରା ପିଲାଙ୍କର ତ ଏବେ ମତେ ଲାଗୁନି ଆଉ ଫିଜିକାଲ କ୍ଲାସେସ୍ ପସିବଲ ହବ କି ନାହିଁ, ସେଟା ବି ତାର କିଛି ଗ୍ୟାରେଣ୍ଟି ନାହିଁ, ହେଲା। ହେଲେ ବି ଆମେ ଅନଲାଇନ ତମ ସହିତ ସବୁବେଳେ ଅଛୁ, କିଛି ଟେନସନ ନିଅନି। କାହାର ବି କୋଉ ବି ପିଲାର କିଛି ପ୍ରୋବ୍ଲେମ ହଉଛି, ଆମ ସହିତ କଣ୍ଟାକ୍ଟ କର, ଆମେ ଅଲୱେଜ ତମ ସହିତ ଅଛୁ, ହେଲା। ଆଉ ଗୋଟେ କଥା ଷ୍ଟୁଡେଣ୍ଟ, ଯୋଉମାନେ ତମର ଜୁନିୟର ପିଲାମାନଙ୍କୁ ତମେ ଲିଙ୍କ କରେ, ଜୁନିୟର ପିଲାଙ୍କୁ ବି ଇନଫର୍ମ କରିଦବ କି ଆମର ତାଙ୍କ ପାଇଁ ନୂଆ ବ୍ୟାଚ୍ ଷ୍ଟାର୍ଟ କରିଦଉଛୁ, ହେଲା। ତ ତାଙ୍କ ପାଇଁ ବି ଆମେ ଏବେଠୁ ପ୍ଲାନିଂ ପ୍ରିପାରେସନ ଷ୍ଟାର୍ଟ କରିଦଉଛୁ, ହେଲା। କାହିଁ ସେମାନେ, ମୁଁ ଜାଣିଛି ତାଙ୍କର ବି ପଢିବାରେ ପ୍ରୋବ୍ଲେମ ହଉଥିବ, ଆଉ ସେମାନେ ବି ସେକେଣ୍ଡ ଇୟର ହେଇଗଲାଣି ଅଲମୋଷ୍ଟ, ହେଲା। କାହିଁ ଫାର୍ଷ୍ଟ ଇୟର ଏକ୍ସାମ ତ ମୋଷ୍ଟ ଅଫ୍ କୋଉ କଲେଜରେ ହବ ତାର କିଛି ଗ୍ୟାରେଣ୍ଟି ନାହିଁ। ଯଦି ହବ ଅନଲାଇନ ମୋଡରେ ହବ। ତ ତମେ ଜାଣିଥାଅ କି ଫାର୍ଷ୍ଟ ଇୟର ଏକ୍ସାମ ସମସ୍ତେ ପାସ୍ ହେଇଗଲେ, ହେଲା। ତ ସେଥିପାଇଁ ଯୋଉମାନେ ଏବେ କରେଣ୍ଟ ସେକେଣ୍ଡ ଇୟର ହେବେ, ତ ସେମାନଙ୍କୁ ତମେ ଖାଲି ଇନଫର୍ମ କରିଦିଅ। ଆମେ ତାଙ୍କୁ ବିଟ୍ ବାଇ ବିଟ୍ ପୁରା ଥ୍ରୁ ଆଉଟ୍ the year ତାଙ୍କୁ ପଢେଇବୁ, କିଛି ପ୍ରୋବ୍ଲେମ ନାହିଁ, ହେଲା। ଅନଲାଇନ ଆମେ ତାକୁ ସବୁବେଳେ ସବୁ ଜିନିଷର ଗାଇଡେନ୍ସ ଦବୁ, ପିଡିଏଫ ଦବୁ, ତମର ଭିଡିଓ ଦବୁ, ସବୁ ଜିନିଷ ଗାଇଡେନ୍ସ କରିକି ଆମେ ତାକୁ ଭଲ ମାର୍କ ଦିଲେଇବୁ, ହେଲା। ତ ସେଥିପାଇଁ ତମ ସବୁ ଜୁନିୟର ମାନଙ୍କୁ ସେୟାର କରିଦିଅ। ଆଉ ଏତିକି କହୁଛି, ଆମ ଚ୍ୟାନେଲ, ଆମ ଇନଷ୍ଟିଚ୍ୟୁଟ ଅଲୱେଜ ତମ ସହିତ ଅଛି, ଅଲୱେଜ ଓଡ଼ିଆ ମିଡିୟମ ସହିତ ଅଛି, ହେଲା। ତ କିଛି ଟେନସନ ନିଅନି, ବାସ୍ ଆମେ ତମ ସହିତ ଅଛୁ ମାନେ ଅଛୁ, ହେଲା। ତ କିଛି ଟେନସନ ନିଅନି, ବାସ୍ ପାଠରେ ଫୋକସ କର ଆଉ ଟାଇମ ୱେଷ୍ଟ ଜମା କରନି, ହେଲା। ତମେ ଭାବନି, ହାରାସମେଣ୍ଟ ହୁଅନି, ହେଲା। ମେଣ୍ଟାଲି ହାରାସମେଣ୍ଟ ହୁଅନି କି ଏକ୍ସାମ ହବନି ହବନି, ସେମିତି କିଛି ରୁହନି। ବାସ୍ ତମ ଟାର୍ଗେଟ ରହିଲା ଏକ୍ସାମ ପାଠ ପଢିବାର ଅଛି। ବାସ୍ ତମ ଟାର୍ଗେଟ ଅଛି ପାଠ ପଢିବାର ଅଛି, କୋର୍ସ କମ୍ପ୍ଲିଟ କରିବାର ଅଛି, that's ଇଟ୍। ଆଉ ସବୁ କିଛିକୁ ତମ ମାଇଣ୍ଡରୁ ହଟେଇ ଦିଅ। ଏକ୍ସାମ ଯେବେ ହବ ତାର ହବ, ହେଲା। ମାଇଣ୍ଡ ଟାର୍ଗେଟ ରଖ ପାଠକୁ, କୋର୍ସକୁ କମ୍ପ୍ଲିଟ କରିବାର ଅଛି, that's ଇଟ୍, ହେଲା। ତ I Hope student ଭିଡିଓଟି ବହୁତ ଭଲ ଲାଗିଥିବ, ହେଲା। ମତେ ବହୁତ ଖୁସି ଲାଗେ କି ମୁଁ ତମ ସହିତ ଅଛି ଅଲୱେଜ, ହେଲା। ଆଉ ତମମାନେ ବି ମୋ ସହିତ ଅଛ, ତ ସେଥିପାଇଁ ଟେନସନ ନିଅନି। ବାସ୍ ଏକ୍ସାମକୁ ଭଲ କରିବା, ମିଶିକି ଦି ଜଣ ଏକ୍ସାମକୁ ଭଲ କରିକି ଦେଖିବା, ହେଲା। ତ thank you for watching, student.